ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ଟାଇମ୍ ପାଖାପାଖି 9:20, 9:30 ପାଖାପାଖି ହେଲାଣି। କାଲି ମୋତେ 9:30, 10ଟା ଖଣ୍ଡେ ବେଳେ ମୋତେ ଜଣେ କଲେଜରୁ ସାର୍ କଲ୍ କରିଥିଲେ ଯେ, ମାନେ ରବିବାର କାଲି ଗଲା, ଆଜି ସୋମବାର, କହିଲେ ଯେ କାଲିକି ତୁମର ଲାଷ୍ଟ ଡେଟ୍ ଅଛି ଫର୍ମ ଫିଲ୍ଅପ୍ର, ମାନେ ଯେଉଁ ଏକ୍ଜାମ୍ ହେବା କଥା ତାର ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଅଛି ଯେ ତୁମେ ତ କରିନା। ମୁଁ ନା ସାର୍, ମୋ ଦେହ ଭଲ ନଥିଲା, ମାସେ ପାଖାପାଖି ହେବ ମୁଁ କଲେଜ ଯାଇନି, ଦେଢ଼ ମାସ ପାଖାପାଖି ହେବ। ସେ କହିଲେ ଯେ ତୁମକୁ କେହି କିଛି କହିନାହାନ୍ତି? ମୁଁ ନା ସାର୍, ମୋତେ କେହି କିଛି ଏ ବିଷୟରେ କହିନାହାନ୍ତି। ସେ କହିଲେ ଯେ ଗୋଟେ କାମ କର, ସୋମବାର ମାନେ କାଲିକି, ମାନେ ଆଜି କଥା, କାଲି କହିଥିଲେ ଯେ ଆଜି ଆସିକି ଫର୍ମ ଫିଲ୍ଅପ୍ କରିଦିଅ, ଆଜି ଲାଷ୍ଟ ଡେଟ୍ ଯେହେତୁ ଅଛି। ସେଥିପାଇଁ ଏବେ ମୁଁ ରେଡ଼ି ହେଇସାରିଛି। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ରାଜ ମୁଁ ଯାଇଥାନ୍ତେ 9ଟା ବେଳେ ବସ୍ରେ, ବାକି କିନ୍ତୁ ବାପା ଗାଡ଼ି ଯାଇଥିଲେ, ବାପା କିନ୍ତୁ ଏମିତି ଗାଡ଼ି ନେଇକି ଆସିଗଲେ। ତାରେ ସେ କହିଲେ ଯେ ଆଉ ଏତେ ଟାଇମ୍ ଯା ୱେଟ୍ କରିବୁ କେନେ, ତୁ ଗୋଟେ କାମ କର। ଆକ୍ଚୁଆଲି ଆମର 10ଟା ବେଳକୁ ଆମର କଲେଜ ଖୋଲେ, କିନ୍ତୁ ଯଦି ମୁଁ ବସ୍ରେ 9ଟା ବେଳକୁ ଯାଉଛି ତାହେଲେ 9ଟା ବେଳକୁ ଯାଇକି ଆସିଲା ବେଳକୁ ଗୋଟେ ହେଇଯିବ। କିନ୍ତୁ ଏମିତିକାରେ ଯଦି ଯିବି ବାଇକ୍ରେ ତାହେଲେ 10ଟା ବେଳକୁ ଯିବି, 10ଟା ବେଳେ କାମ ସାରିକି 11ଟା, ମାନେ ଅଧଘଣ୍ଟେ ଘଣ୍ଟେ, 11ଟା ବେଳକୁ ଘୁରି ଆସିବି। ସେମିତିକା ଟାଇମ୍ ଜଲ୍ଦି ହେଇଯିବ। ତାପରେ ବାପାଙ୍କୁ କହିଲି, ବାପା କହିଲେ ଗୋଟେ କାମ କର, ତାହେଲେ ବାଇକ୍ ନେଇକି ପଳା, ଜଲ୍ଦି ହେଇଯିବ। ତାପରେ ମୁଁ ଖାଇ ନାହିଁ ତ କିଛି, ଖାଲି ଏମିତିକା ବ୍ରସ୍ କରିକି ରେଡ଼ି ହେଇସାରିଛି। ଚକୋଲେଟ୍ ଟିକେ ଖାଇଥିଲି, ବିସ୍କୁଟ୍ ଟିକେ ଖାଇଥିଲି। ରାଜକୁ କଲ୍ କରିଦେଇଛି, ରାଜ ଆସୁଛି ଏବେ, ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବ। ଦେନ୍ ରାଜ ମୁଁ ଯିବା, ହେଉଛି ଫର୍ମ ଫିଲ୍ଅପ୍ଟା କାମ ସାରି ଦେଇକି ଆସିବା ଆଗେ। ଆଜି ବହୁତ ଦିନ ପରେ ଆଜି କଲେଜ ଯାଉଛି, ମୋତେ ମାନେ ଅଜୀବ ଟାଇପ୍ ଫିଲ୍ ହେଉଛି। ମାନେ ଦେଢ଼ ମାସ 2 ମାସ ହେଲାଣି ପାଖାପାଖି ମୁଁ କଲେଜ ଯାଇନଥିଲି ଯେହେତୁ। ତ ଚାଲ, ବାହାରି ଭୁରା ସାରିଛି ମୁଁ ସବୁ, ଏବେ ଡାଇରେକ୍ଟ କଲେଜ ଯିବା। ମାମା, କଲେଜ ଯାଉଛି, ଆସୁଛି, ହେଲା ଆସୁଛି, ଟାଇମ୍ ହେଇଗଲାଣି। ଥଣ୍ଡା ହେଇଛି ନାକ ଟିପନି। ଆମେ ଏବେ ଜାମଶୁଳିରେ ଆସିକି ପହଞ୍ଚିଗଲେଣି। କଲେଜ ତ ଖୋଲା ହିଁ ନାହିଁ, ଆହୁରି ଅଧଘଣ୍ଟା ପାଖାପାଖି ଲେଟ୍ ହେବ ହେଉଛି। ଆମେ ଆକ୍ଚୁଆଲିରେ ମାନେ ମା ମୋତେ ମନା କରୁଛନ୍ତି ରାସ୍ତାରେ ଗଲାବେଳେ ବ୍ଲଗ୍ କରିବୁନି, ସେଇପାଇଁ ବାଇକ୍ରେ ଆଗେ ପଳେଇ ଆସିଲେ। ଯେହେତୁ ମୁଁ ଗାଡ଼ି ଚଲାଉଥିଲି ସେଥିପାଇଁ ବ୍ଲଗ୍ କରିପାରିଲିନି। ତାପରେ ପଛରେ ବାଇ ରାଜ ସିଏ ବି ଆସିଯାଇଛି ମୋ ସାଙ୍ଗରେ। ତାପରେ ତୁ ଘରୁ ଖାଇକି ଆସିଛୁ, ଅଳ୍ପ ଟିକେ ଖାଇଦେ। ସିଏ ଆରେ ଖାଇଦେବା, କ'ଣ ଭୋକ ଲାଗିଲାଣି, ମୁଁ ଘରେ କିଛି ଖାଇନଥିଲି, ସେଥିପାଇଁ ଆଗେ ଖାଇଦେବା ଚାଲ। ବରା, ଇଟଲି, ପୁରୀ, ଆଳୁଚପ, ପକୁଡ଼ି ସବୁ ରଙ୍ଗ ଅଛି, ଦେଖାଯାଉ। ଜିଲାପି, ମାଲପା। ତୁ କିସ ଖାଇବୁ? ଛେଳି ଗୁଡ଼ ଖାଆନି ବେଶୀ। ଦେଖିବା କ'ଣ ଖାଇବା, ଆଗେ ଭୋକ ଲାଗିଲାଣି, ଆଗେ ଖାଦ୍ୟପେୟ କରିଦେବା। ପୁରୀ ମତେ ବି ପୁରୀ ଦେଇଦିଅ ତାହେଲେ, ପୁରୀ ଆଉ ବରା ମିକ୍ସ କରି ଦେଇଦେବ, ଖାଇଦେବା, ଭୋକ ହେଲାଣି। ଆକ୍ଚୁଆଲିରେ କଲେଜରେ ରାଜ ମୁଁ ଆସିକି ସବୁ କାମ ସାରି ସାରିଥିଲେ। ତାପରେ ସେଇଠି ତ ଦୋକାନରେ ସବୁ ଖିଆପିଆ ହେଇଗଲା। ମୁଁ ଗୋଟେ ସ୍ଲିପ୍, ଗୋଟେ ରସିଦ ଗୋଟେ ଘରେ ଛାଡ଼ି ଦେଇକି ପଳେଇ ଆସିଥିଲି, ପୁଣି ଘରକୁ ଯାଇଥିଲି ଆଣିବା ପାଇଁ। ମାନେ ଆଜି ପୁରା ଦୁନିଆ ଫେର। ଘରକୁ ଗଲି, ସେ ସ୍ଲିପ୍ଟା ନେଇକି ଆସିଲି। ସ୍ଲିପ୍ ନେଇକି ଆସିଲା ବେଳକୁ କଲେଜରେ ଯେ ସାର୍ କି ମ୍ୟାଡ଼ାମ୍ ଯିଏ ବି ଯାହା ଦେଖିଥାନ୍ତେ, ସେ ନାଇଁ ଘରକୁ ପଳେଇଲେଣି, କହିଲେ କାଲିକି ଆସ। ହସୁଛି ଯେ ପଳେଇଛନ୍ତି, ମୋ ଭୁଲ ଲାଗି ତ ପୁଣି କାଲିକି ଆସିବା ପାଇଁ ପଡ଼ିବ, ମାନେ ପୁରା ବେକାର। ଆକ୍ଚୁଆଲି ଆସିଲା ବେଳେ ଗୋଟେ ରାସ୍ତାରେ ବିଲେଇ ରାସ୍ତା କାଟି ଦେଇଥିଲା, ସେଇ ପାଇଁ ଅଡ଼ୁଆ ସବୁ ହେଇଗଲା। ମତେ ଦେ ରାଜ, ଦେ ମତେ, ବଇଛି ସାଙ୍ଗ, ଟିକେ ଦେ। ଏ ପପୁ ଆଉ ଗୋଟେ ଛୁଆ ଚାଲି ଚା ପିଇଦେ। ଧର ଧର, ଏ ପକଡ଼, ସେ ତୋ ହାତ ଗରମ ଯାଉନି। ମତେ ରାଜ ଡାକିକି ଆଣିଲା, କହିଲା ଯେ ଗୋଟେ ଜାଗାକୁ ନେଇଯିବି ଚା, ପୁରା କ୍ୱାଲିଟି ଚା ମିଳେ, ପିଇବୁ। ଚାଟା ବି ପୁରା କ୍ୱାଲିଟି ଲାଗୁଛି ନା ପପୁ, କେତେ ଲାଗୁଛି କହ? ରାଜ କହୁଛି ଲୋକେସନ୍ ସେୟାର କରିଦେ, ଏଠି ସମସ୍ତେ ଚାଲି ଆଇବେ। ଏଇଟା ହେଉଛି ପୁରା ଜାମଶୁଳି ଗାଁ ଭିତରେ। ଚାଟା କିନ୍ତୁ ପୁରା ଟପ୍ କ୍ୱାଲିଟି ହେଇଛି। ଲାଲା ରାଜ କହିଲା ଗୋଟେ ଜାଗାରେ ବଢ଼ିଆ ଚା ମିଳୁଛୁ, ପିଇବା ଚା। ମୁଁ ତାହେଲେ ଯିବା ଚା। କହିଲା କେମିତି, କେତେ ବାଟ? କହିଲା ଏଇଠି ଆମ ଗାଁ ଭିତରେ ପାଖର, ମାନେ ସେଇଠୁ 100-200 ମିଟର ଦୂର ହେବ, ଚାଲିକି ବି ଆସିବ। ଆମେ ଆସିଛେ ଏବେ, ପପୁ, ମୁଁ ଆଉ ରାଜ ଆସିଛେ, ତିନି ଜଣ ଆସିଛେ। ସେ ତାର ରାଜ ତାର ପଛ ଆଡ଼କୁ କରିବା ପାଇଁ ଯାଇଛି। ତାପରେ ଆମେ ମୁଁ ନାଇଁ ଚା ପିଇ ସାରିଲାଣି, ପପୁ ତାର ପିଉଛି। ଏବେ ଆମେ ଯିବା, ରାଜରେ ତାର ନେଟ୍ ଦୋକାନରେ କ'ଣ ଗୋଟେ ଫର୍ମ ଦେବ, ତାପରେ ସେଇଟା ଦେଇ ସାରିକି ଡାଇରେକ୍ଟ ଘରକୁ ପଳେଇଯିବା। ଏବେ ଟାଇମ୍ ପାଖାପାଖି 1 ପାଖାପାଖି ହେଲାଣି। ଖରା ମୋତେ ଏକଲା କାଟୁନି, ତୋତେ ବି କାଟୁନି, ମାନେ ତୋତେ ଏକଲା କାଟୁନି, ମୋତେ ବି କାଟୁଛି। ଏବେ ନାଡ଼ବଣିରେ ଆମେ ଆସି ପହଞ୍ଚିଯାଇଛେ, ତାପରେ ଘରକୁ ଯିବା। ଏବେ ମୋତେ ଥଣ୍ଡା ବହୁତ ଜୋରସେ ହେଇଛି, ଗଲାବେଳେ ଟିକେ ମେଡ଼ିସିନ ବି ନେଇକି ଯାଇତେ ପଡ଼ିବ। ତୁ ଲଙ୍ଗଳସୁରୁ ଯିବୁ କେରକ?
ଯିବା ଦେଖିବା।
ଇଏ କେରକ ଲିଫ୍ଟ ମାଗି ପଳେଇଯିବ, ମୁଁ ବି ଘରକୁ।
ଲଣ୍ଡନ ଆଡ଼େ ତ ଲଙ୍ଗଳେଶ୍ୱର ଯିବୁ।
ମାନ୍ତା ଚାଲିକି ଯିବୁ ଖରାରେ ନା କିସ?
ମୁଁ ଆଗେ ଯିବି, ମେଡ଼ିସିନ ଖାଇକି ଥିବି। ଆଖିଟା, ଏଇ ଆଖିଟା ପୁରା ଲାଲ ପଡ଼ିଯାଇଛି, ଖୋଲି ହେବ ନାହିଁ। ଆଉ ଭୋକ ବି ହେଲାଣି ବହୁତ ଜୋରସେ, ତ ଘରକୁ ସିଧା ପଳେଇବା ଏବେ। ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆଜି ସୋମବାର ଯେହେତୁ, ସେଇ ପାଇଁ ଘରେ ଭାତ ହିଁ ନାହିଁ, ରୁଟି ତରକାରୀ କ'ଣ ସବୁ ହେଇଛି। ମୋର ତ ମାନେ ଏବେ ଆଗେ ମେଡ଼ିସିନ ନେବା ପାଇଁ ଯାଇଥିଲି, ବାକି ମାନେ ଆସିଲା ବେଳେ ଦେଖିଲା ବେଳକୁ ଦୋକାନ ବନ୍ଦ ହେଇଯାଇଛି। ଏଇପଟେ ଆଖିଟା ଦେଖନ୍ତୁ କେମିତିକା ଲାଲ ପଡ଼ିଯାଇଛି ପୁରା। ମାନେ ଯେତେ ଜୋର ଥଣ୍ଡା ହଉ ଯାହା ହଉ, ମାନେ ମେଡ଼ିସିନ ତ ଗୋଟେ ସାଇଡ଼୍, ଚା ଟିକେ ପିଇଦେବ ତା ମାନେ ସେଟା ୱାନ୍ ଟାଇପ୍ ଅଫ୍ ମେଡ଼ିସିନ। ମୁଁ ଯେଟା କହୁଛି ଥରେ ଟ୍ରାଏ କରିକି ଦେଖିବେ। ଆପଣଙ୍କୁ ଯେତେ ଜୋର ଥଣ୍ଡା ହେଇଥାଉ, କପେ ଚା ପିଇଦେବେ, ଗରମ ଗରମ ଚା ପୁରା ପିଇଦେବେ, ପୁରା ଶାନ୍ତି ପଡ଼ିଯିବ। ସେ ପାଇଁ ଆସିକି ଆଗେ ଚା ବସେଇଛି। ମେଡ଼ିସିନ ଦୋକାନ ତ ବନ୍ଦ ହେଇଯାଇଛି। ଆଉ ଘରେ ବି ଯେ ମେଡ଼ିସିନ ଅଛି, ସେଗୁଡ଼ା ସବୁ ମାନେ କେଟା ଏକ୍ସପାୟରି ହେଇଛି, କେଟା ଥଣ୍ଡା ମେଡ଼ିସିନ ନୁହେଁ। ସେ ପାଇଁ 4ଟା ବେଳକୁ ମେଡ଼ିସିନ ଯାଇକି ଆଣିବା ପାଇଁ ହିଁ ପଡ଼ିବ। ଆଉ ଚା ଟିକେ ବସେଇ ଦେଇଛି, ଏବେ ଟିକେ ଚା ପିଇଦେବା ଚାଲ। ଚା ଛାକିକି ନେଇ ଆସିଛି, ଏବେ ଆଗେ ଚା ପିଇଦେମି, ତାପରେ ଭାବୁଛି ଅଧଘଣ୍ଟା ପାଖାପାଖି ରେଷ୍ଟ କରିମି। ପୁରା ଦେଖନ୍ତୁ, ଏଇ ଆଖିଟା ପୁରା ଲାଲ ଦେଖାଯାଉଛି କେମିତି। ଅଧଘଣ୍ଟା ଘଣ୍ଟା ଶୋଇଯିବି, ତାପରେ ଉଠିଲା ପରେ ଯାହା ଖିଆପିଆ କରିମି। ଏତେ ବି ଭୋକ ଲାଗୁନି, ତ ଶୋଇଯାଇ ଆଗେ ଟିକେ, ମାନେ ଚା ପିଇ ଦେଇକି ଶୋଇପଡ଼ି ଆଗେ ଟିକେ। ଏବେ ମୁଁ ଶୋଇକି ଉଠି ସାରିଲିଣି ଆଉ 5ଟା ପାଖାପାଖି ଟାଇମ୍ ହେଲାଣି। ମାନେ ବହୁତ ଜୋରସେ ଭୋକ ଲାଗିଛି। ସକାଳେ ଯାହା ସେଇଠି ଦୋକାନରେ ଖାଇଥିଲି, ଆଉ କିଛି ଖାଇନାହିଁ। ଏବେ ଆଗେ ଯିବା, ଖିଆପିଆ କରିଦେବା। ମାନେ ପେଟ ବଥା ଗଲାଣି, ଏ ଜୋର ଭୋକ ଲାଗିଲାଣି ମୋତେ। ତ ଚାଲ, ଆଗେ କ'ଣ ଖାଇବା ଅଛି। ରୁଟି ତ ହେଇଥିଲା, ବାକି ତରକାରୀ କ'ଣ ଥିବ ଦେଖିକି ସେ ଅନୁସାରେ ଖାଇଦେବା। ଏବେ ଖାଇବାରେ ଅଛି ରୁଟି ତ ହେଇଥିଲା, ଏଟା ଗୋଟେ ପତୁରୁପଡ଼ା ୟା ମାନେ କ'ଣ ପଡ଼ିକି ହେଇଛି ମୁଁ ଜାଣିନି, ବାକି ଟେଷ୍ଟ ବଢ଼ିଆ ଲାଗୁଛି। ତାପରେ ଏଠି ଅଛି ଇଞ୍ଚଡ଼ ତରକାରୀ ହେଇଛି ଆଉ ଫୁଲକୋବି ଆଳୁ ତରକାରୀ। ଆକ୍ଚୁଆଲି ଘର ଫୁଲକୋବି ଆଳୁ ତରକାରୀଟା ହେଇଛି, ବାକି ଇଞ୍ଚଡ଼ ତରକାରୀଟା କୋଉଠୁ, ଇଞ୍ଚଡ଼ ତରକାରୀ କୋଉଠୁ ଆସିଲା କି? ଇଞ୍ଚଡ଼ ତରକାରୀଟା ସଞ୍ଜୟ କାକାଙ୍କ ଘରୁ ଆସିଛି। ଆଉ ପତୁରୁପୋଡ଼ାଟା ବି ନା, ଏଇ ଦୁଇଟା ସଞ୍ଜୟ କାକାଙ୍କ ଘରୁ ଆସୁଛି। ଆଉ ଘରେ ସେଇଟା ହେଇଥିଲା। ଏଇଟା ଟେଷ୍ଟ ବଢ଼ିଆ ହେଇଛି, ବାକି ଇଞ୍ଚଡ଼ ତରକାରୀ ତ ପୁରା ଟେଷ୍ଟି ଦେଖାହେଉଛି। ଆଉ ଖାଇଲା ପରେ ଭୋକ ଲାଗିଲାଣି, ଖାଇଲା ପରେ ଜଣା ପଡ଼ିବ।
ଖାଲି ଖାଇବା ଚିନ୍ତା କର, ଆଉ କିଛି
ଜଲ୍ଦି ଜଲ୍ଦି ଦିଅ।
ଆଉ
ଖିଆ ତ ସରିଗଲା ଏବେ। ତାପରେ ଏବେ ଟିକେ ପିଆ ହବ, ମାନେ ଚା କରୁଛନ୍ତି ମାମା। ଅଳ୍ପ ଟିକେ ଦବ, ଟିକେ ଚା ପିଇବା।
ଟିକେ ବି ଦେବିନି।
ଟିକେ ଦବ। ଏଠି ଚା କପ୍ ପୁରା ରେଡି ହେଇଛି ସମସ୍ତଙ୍କର। ଲୋକ ବି କିଏ ଅଛନ୍ତି ତା ଭିତରେ, ମୋର ବି ଗୋଟେ ଅଛି।
ତୋର ନାହିଁ। ଶୋଇ ଶୋଇକି ଉଠି ଚାଲିଗଲା, ଦେଖିସ୍ ନା ମୋର ଗୋଟେ ଅଛି।
ଆଉ ଯାଇଥିଲି କଲେଜ ନା ଖାଲିଟାରେ ଶୋଇଥିଲି? ଖରାବେଳେ ଶୁଏ ନା କେଦିନ?
କଲେଜ
ଦେ ଚାଟା ମୁଁ କରୁଛି, ଦେ, ଏଥର ଭଲ ହବ।
ତୁ କରୁଛୁ ସ୍ପେଶାଲ କରୁଛି ଆମ ପାଇଁ, ତୋ ପାଇଁ ନାହିଁ।
ଜଳିଗଲା କି ସେତେବେଳେ?
ଏ ବହି ଉତରେଇଥିଲା। ଚା ନା ଫା ଦେମି।
ଟିକେ ଦବ।
ତୋତେ ଯଦି ଲାଷ୍ଟର ଛାକି ସାରିଲା ପରେ ସେମିତି ପାଣି ଢାଳି ଦେଇକି ଧୋଇ ଧୁଆକି ଦେଇଦେମି ସେଇଟା।
ଦେଖୁଛ ତ, ଦେଖୁଛ, ମୋ ପ୍ରତି ଘର ପତଳା ବ୍ୟବହାର କରୁଛନ୍ତି। ବ୍ୟବହାର ସବୁବେଳେ ପତଳା ମୋ ପ୍ରତି। ବେଡ୍ ଟାଇମ୍ରେ ଖାଇବା ଖାଇଲେ ସବୁ ମାନେ ଏମିତିକା ହୁଏ, ମାନେ ପେଟ ବଥା ଗଲାଣି ନାହିଁ। ଖାଇସାରିଛି ଯେହେତୁ, ପେଟ ବଥା ହେଉଥିଲା ଆଗରୁ ବି, ଖାଇସାରିଲା ପରେ ବି ନାଇଁ ପେଟ ବଥା ଗଲାଣି। ମାମା ଚା ଦେବେନି କହୁଥିଲେ, ତଥାପି ଟିକେ ଦେଇଛନ୍ତି। ସେ ମଜାରେ ସେମିତିଆ କୁହନ୍ତି। ମାନେ ସନ୍ଧ୍ୟା 6ଟା ପାଖରୁ ମୋତେ ଜ୍ୱର ଆସିଥିଲା। ଏବେ ଟାଇମ୍ 11:30 ପାଖାପାଖି ହେଲାଣି, ଏବେ ଯାଇକି ମୋତେ ଜ୍ୱର ଛାଡ଼ିଛି। ଆଉ ମୁଁ କିଛି ଖାଇବି ନଥିଲି, ଆଉ ଟିକେ ଆଗରୁ ଖାଲି ଖାଇଛି ପରଟା ଆଉ ଚିନି ଖାଇଛି, ଆଉ କିଛି ଭଲ ଲାଗୁନି ଖାଇବା ପାଇଁ ବି। ତାପରେ ଖିଆପିଆ କରିସାରିକି ମେଡ଼ିସିନ ଖାଇଛି, ତାପରେ ଟିକେ ଜ୍ୱର କମିଛି, ଥଣ୍ଡା ବି ଟିକେ କମ୍ ଲାଗୁଛି। ଆଜି ଗାଡ଼ିରେ ଯେଉଁ ଚାରିଥର ଯିବା ଆସିବା ହେଇଗଲା, ମାନେ ଯିବା ଆସିବା ପୁଣି ଯିବା ଆସିବା, ଚାରିଥର ଯେଉଁ ଯିବା ଆସିବା ହେଇଗଲା, ସେଇ ପାଇଁ ମାନେ ମୋତେ ଲାଗୁଛି ମାନେ ଥଣ୍ଡା ଧରିଗଲା, ଜ୍ୱର ଫର ଟିକେ ଆସିଗଲା। ଆଉ ମାନେ ସନ୍ଧ୍ୟାବେଳେ ତ କୁଆଡ଼େ ବାହାରି ପାରୁନି, ଘର ଏମିତି ଧରିକି ଶୋଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଟିକେ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।